ଆଜି ଆମେ ଏହି କ୍ଲାସ୍ରେ ସରଳ ସହ ସମୀକରଣର ବେସିକ୍ କନସେପ୍ଟକୁ ପୁରା ବଢ଼ିଆ ଭାବରେ ବୁଝିବା। ଦେଖ, ସରଳ ସହ ସମୀକରଣ ଅର୍ଥାତ୍ ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍ସ। ତାହେଲେ ସରଳ ସହ ସମୀକରଣ କ'ଣ, ଆମେ ପୁରା ଇଣ୍ଟ୍ରୋଡକ୍ସନ୍ ଦେଖ, ଏଠାରେ ହେଡ଼ିଂ ଦେଇଦେଉଛି ସରଳ ସହ ସମୀକରଣ। ମୋତେ ଗୋଟେ କଥା କୁହ, ସମୀକରଣ ମାନେ କ'ଣ? ସମୀକରଣ ମାନେ କ'ଣ? ଓକେ, ଟାଇମ୍ ଭିତରେ ହେଇଛି, ଠିକ୍ ଅଛି। ସରଳ ସହ ସମୀକରଣ ଦେଖ, ସରଳ ସହ ସମୀକରଣ ଯଦି ଆମେ ଦେଖିବା, ଏଠାରେ ଗୋଟେ ଜିନିଷ ଲକ୍ଷ୍ୟ କର। ଯଦି ଆମେ ସମୀକରଣ କହୁଛେ, କ'ଣ ବୁଝୁଛେ ନା ସାର୍ ସମୀକରଣ କହିଲେ ଧରାଯାଉ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଯେ 5x plus 2 is equal to 12। ତାହେଲେ ମୁଁ ଏଠାରେ ପଚାରିବି ଏକ୍ସର ମାନ କେତେ, ଦେନ୍ ଏକ୍ସର ମାନ କେତେ, ଏକ୍ସର ମାନ କେତେ କୁହ। ତୁମେ କ'ଣ କରିବ ଯେ ସାର୍ ବହୁତ ଇଜି ଏଇଟା ରହିଛି ସାର୍, ଏଠି ଆମେ 5x ଏପଟେ ରଖିବା, ଏଇ ପ୍ଲସ୍ ଟୁଟା ଆରପଟକୁ ଗଲେ ଫେଡ଼ି ହେଇଯିବ, ତେଣୁ 12ରୁ 2 ଗଲେ କେତେ ହେଇଯିବ? 12ରୁ 2 ଗଲେ ଆମର 10 ହେଇଯିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 10 ବାଇ 5 ଅର୍ଥାତ 2 ହେଇଯିବ ଆନ୍ସର୍। ବୁଝିହେଲା? କେତେ ହେବ ଆନ୍ସର୍ ନା 2 ହେଇଯିବ ଏଠାରେ ଆମର ଆନ୍ସର୍। କ୍ଲିୟର? ଆଉ ଥରେ କହୁଛି, 5x plus 2 equal ଯଦି 12 ହେଲା, ତେବେ 5x equal to କେତେ ହେବ ନା ଏ ଦୁଇଟା ଆରପଟୁ ଗଲେ ହରି ହେଇଯିବ, ଯେଉଁ ଫେଡ଼ି ହେଇଯିବ, କାରଣ ଏପଟେ ପ୍ଲସ୍ ଅଛି, ଆରପଟୁ ଗଲେ ମାଇନସ୍ ହେବ। ତୁମେ ଜାଣିଥିବ ପ୍ଲସ୍ ଥିଲେ ଯଦି ଇକ୍ୱାଲ୍ ଆରପଟକୁ ଯିବ ମାଇନସ୍ ହେବ, ଗୁଣ ଥିଲେ ଏପଟୁ ଗଲେ ହରଣ ହେବ। କ୍ଲିୟର? ଠିକ୍ ସେମିତି ଆର ଅପୋଜିଟ୍ ସେମିତି। କ୍ଲିୟର? ଆର ଅପୋଜିଟ୍ ସେମିତି, ଯଦି ଏପଟେ ସେମିତି ହରଣ ଥିବ ଏପଟକୁ ଗଲେ ଗୁଣ ହେବ, ଏପଟେ ମାଇନସ୍ ଥିଲେ ଏପଟକୁ ପ୍ଲସ୍ ହେଇଯିବ। ବୁଝିହେଲା? ଅପୋଜିଟ୍ଟା କାମ କରୁଛି ବୋଲି ତୁମେ କ୍ଲାସ୍ 9ଥରେ ବି ପଢ଼ିଛ। ତେଣୁ ଏଇ ଜିନିଷଟା ପୁରା ଭଲ ଭାବରେ ବୁଝିପାରିଲ। ତେଣୁ ଏଠାରେ ଯଦି ଆମେ ଦେଖିବା ସାଧାରଣ ରୂପ, ତାହେଲେ ଏଠାରେ ଯେଉଁ ଏଇ ଏକ୍ସଟା କ'ଣ ନା ସାର୍ ଏକ୍ସଟା ହେଉଛି ଗୋଟେ ଅଜ୍ଞାତ ରାଶି। ଯଦି ଆମେ ଏକ୍ସକୁ ଅଜ୍ଞାତ ରାଶି ନେବା, କେବଳ ଗୋଟିଏ ଅଜ୍ଞାତ ରାଶି ନେବା, ମନେ ରଖ ଏକ୍ସ, ଦେଖ ଏଠି ଲେଖିଦେଉଛି ଏଠି ଏକ୍ସକୁ, ଏକ୍ସ ଏକ ଅଜ୍ଞାତ ରାଶି ହେଲା, ଏକ ଅଜ୍ଞାତ ରାଶି। ଅଜ୍ଞାତ ରାଶି ମିନ୍ସ କ'ଣ? ଯାହାର ମୂଲ୍ୟ ଆମେ ଜାଣିନାହିଁ। କ୍ଲିୟର? ଯାହାର ମୂଲ୍ୟ ଆମେ ଜାଣିନାହିଁ ତାକୁ କହୁଛେ ଆମେ କ'ଣ ନା ସେଟାକୁ କହୁଛେ ଆମେ ଅଜ୍ଞାତ ରାଶି। ତାହେଲେ ସରଳ ସହ ସମୀକରଣ ସାଧାରଣ ରୂପଟା କ'ଣ, ଯେଉଁ ଖାଲି ସମୀକରଣର ସାଧାରଣ ରୂପଟା କ'ଣ ହେବ? ଏକଘାତୀ। ବା ଦେଖ, ଯଦି ଏକ୍ସକୁ ଆମେ ଅଜ୍ଞାତ ରାଶି ନେବା ତାହେଲେ a x plus b is equal to କ'ଣ ହେଇଯିବ? 0 ହେଇଯିବ। ଯେଉଁଠିକି ଏଇ ଏଟା not equal to 0 ହେବ, ଏଇଟା ରହିବ କଣ୍ଡିସନ୍, ଏଇଟା ମନେ ରଖ। ଏଠାରେ ଏ ଆଉ ବି ଏ ଦୁଇଟା କ'ଣ ନା ସାର୍ ଏ ଆଉ ବି ହେଉଛନ୍ତି ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା। ଏବଂ ଏଠାରେ ଏ ହେଉଛି ଏକ୍ସ ର ସହଗ ହେଲା, ଏଟା କାର ନା ଏକ୍ସ ର ସହଗ ହେଲା, ଏଟା ହେଉଛି ଏକ୍ସ ର ସହଗ ଏବଂ ଏଠାରେ ବି ହେଉଛି ଧ୍ରୁବକ ରାଶି, ଧ୍ରୁବକ ରାଶି ବା ଧ୍ରୁବାଙ୍କ। ବୁଝିଲା ଏତିକି? ଏ ଜିନିଷଟାକୁ ମନେ ରଖ। ଯଦି a x plus b equal to 0 ହେବ ତାହେଲେ ଏ ଓ ବି କ'ଣ ହେବ ନା ବାସ୍ତବ ସଂଖ୍ୟା, ଏ ଏକ୍ସ ର ସହଗ ଆଉ ବିଟା ହେଉଛି ଗୋଟେ ଧ୍ରୁବକ ରାଶି। ଦେଖ, ଧ୍ରୁବକ ରାଶି ମାନେ 1 2 3 4 5 6 ଇତ୍ୟାଦି ହେଲା, ଏଗୁଡ଼ା ହେଉଛି ଗୋଟେ ଧ୍ରୁବକ ସଂଖ୍ୟା। ତେଣୁ ଆକୁ ଯଦି ଆମେ ସମାଧାନ କରିବା ତାହେଲେ ସମାଧାନ କ'ଣ ହେବ ନା ସାର୍ ଯଦି ଏ ଏକ୍ସ, ଏଠି ଦେଖ ଲେଖିଦେଉଛି ଏଠି ଏ ଏକ୍ସ ପ୍ଲସ୍ କେତେ ବି ଇକ୍ୱାଲ୍ ଟୁ 0 ଯଦି ଲେଖିବା, ତାମାନେ ସାର୍ ଯଦି ଏଇ ବିଟା ଆପଣଙ୍କୁ ଆମେ ପଠେଇଦେବା ତାହେଲେ କେତେ ହେଇଯିବ ନା ସାର୍ ମାଇନସ୍ ବି ହେଇଯିବ। ପୁଣି ଏଇ x equal to minus b, ଏଇ ଏଟା ଆରପଟୁ ଗଲେ କ'ଣ ହେଇଯିବ? ଏପଟେ ଗୁଣି ହେଇକି ଅଛି, ଆରପଟୁ ଗଲେ ହରି ହେଇଯିବ। ତେଣୁ ଏଠାରେ ମାଇନସ୍ ବି ବାଇ ଏ ହେଲା ଏଠାରେ ଆମର ଆନ୍ସର। ତାହେଲେ ଆନ୍ସରଟା ବାହାରି ପଡ଼ିଲା ଆମର ମାଇନସ୍ ବି ବାଇ ଏ। ଏଇଟା ଥିଲା ପୁରା ଫର୍ମାଟ୍। ଆର ଗୋଟେ ସ୍କ୍ରିନସଟ୍ ନେଇଯାଅ। ଏଇଟା ଥିଲା ତାର ପୁରା ବେସିକ୍ ଜିନିଷଟା। ତେଣୁ ତାହେଲେ ଦେଖ, ସମୀକରଣ ଜାଣିଦେଲେ, ସମୀକରଣ ହିଁ ୟାକୁ କହନ୍ତି, ଇଏ ଗୋଟେ ଇକ୍ୱେସନ୍ ବା ସମୀକରଣ। ତାହେଲେ ସରଳ ସହ ସମୀକରଣ କର, what is ସରଳ ସହ ସମୀକରଣ? ଦେଖ, ସରଳଟାକୁ ଛାଡ଼ିଦିଅ, ସହ ସମୀକରଣ। ସହ ସମୀକରଣ ମାନେ କହିବା, ଆମେ କହିବା ସହବନ୍ଧୁ ମାନେ ସହିତ ମିଶିକି ଥିବ। ସହ ମାନେ କ'ଣ? ସହିତ ମିଶିକି ଥିବ। ତା ମାନେ ଗୋଟିଏ ସମୀକରଣ ସହିତ ଯଦି ଆଉ ଗୋଟିଏ ସମୀକରଣ ଥିବ ତାକୁ ଆମେ କହିବା ସହ ସମୀକରଣ। କ୍ଲିୟର? ଦେଖ, ତା ମାନେ ଦୁଇଟା ମୁଁ ସମୀକରଣ ଯଦି ଲେଖିବି, ଧରାଯାଉ ଏଠି ଗୋଟେ ସମୀକରଣ ଲେଖିବି, ଏଠି ଗୋଟେ ସମୀକରଣ ଲେଖିବି, ତାହେଲେ ତାକୁ ଆମେ କହିବା ସହ ସମୀକରଣ। ଫର ଏକ୍ଜାମ୍ପଲ୍ ଦେଖ, ଏତିକି ବୁଝିପାରିଲ? ପେନ୍ ଚେଞ୍ଜ କରିଦେବା ଗୋଟେ। କ୍ଲିୟର? ଗୋଟେ ମିନିଟ୍, ପ୍ୟାକେଟ୍ ରଖିତା ପେନ୍ ଠିକ୍ ହେବ। ଦେଖ, ଏଟା ଲକ୍ଷ୍ୟ କର, ଯଦି ଏଠାରେ ଆମେ ଗୋଟେ ଧ୍ରୁବକ ରାଶି ନେଇଥିଲେ, କାହାକୁ ନା ଏକ୍ସକୁ, ଯଦି ଗୋଟେ ଅଜ୍ଞାତ ରାଶି ନେବା, ଯଦି ଆମେ ଦୁଇଟା ଅଜ୍ଞାତ ରାଶି ନେବା, କ'ଣ ଦୁଇଟି ଅଜ୍ଞାତ ରାଶି, ଦୁଇଟି ଅଜ୍ଞାତ ରାଶି, କ୍ଲିୟର? ଦୁଇଟି ଅଜ୍ଞାତ ରାଶି, ଯଦି ଦୁଇଟି ଅଜ୍ଞାତ ରାଶି ନେବା, କାହାକୁ ନେବା ନା ଏକ୍ସ ଓ ୱାଇ। ତାହେଲେ ଏକ୍ସ ଓ ୱାଇ ଦୁଇଟା ଅଜ୍ଞାତ ରାଶି, ଆକୁ ଯଦି ନେବା ତାହେଲେ ସମୀକରଣ କ'ଣ ହେବ ନା a1x plus b1y plus c1 is equal to 0 ହେଲା। ଏଇଟା ହେବ। ଏଠିରେ କ'ଣ ନା a1 ଆଉ b1 not equal to 0 ହେବ। କ୍ଲିୟର? a1 ଆଉ b1 not equal to 0 ହେବ। କ୍ଲିୟର? ଲେଖିଦେଉଛି a1 O b1 not equal to କ'ଣ ହେଇଯିବ? 0 ହେଇଯିବ। ତାପରେ a2x plus b2y plus c2 is equal to 0। ଏଠାରେ ମଧ୍ୟ a2 O b2 not equal to 0 ହେବ, କିମ୍ବା a1 plus b1 not equal to 0 ହେବ, କିମ୍ବା a1 square plus b1 square not equal to 0 ହେବ। ଏଇଠି ମଧ୍ୟ ଠିକ୍ ସେମିତି a2 plus b2 not equal to 0 ହେବ, କିମ୍ବା a2 square plus b2 square not equal to 0 ହେବ। କ୍ଲିୟର? ଏଇ ଜିନିଷଟା ମନେ ରଖ। ତାହେଲେ ଏଠାରେ ତୁମେ ଯଦି ଦେଖିବ, ଏଠାରେ a2 କ'ଣ ନା ସାର୍ x ର ସହଗ। ଦେଖ, a1 ହେଲା ଯେଉଁ a2 କ'ଣ ହେଉଛି, ଫାଷ୍ଟ ଦେଖ, ଏଇଟା ହେଲା ସମୀକରଣ 1, ଇକ୍ୱେସନ୍ 1, ଏ ହେଲା ଇକ୍ୱେସନ୍ 2। ତାହେଲେ a1 ହେଲା x ର ସହଗ, ତାହେଲେ b1 ହେଲା y ର ସହଗ, ଆଉ c1 ହେଲା ଧ୍ରୁବକ ବା ଧ୍ରୁବାଙ୍କ। କ୍ଲିୟର? ଧ୍ରୁବକ ରାଶି। ଠିକ୍ ସେମିତି ଏଠି ଆମେ a1 comma b1 comma c1 ଏ ତିନିଟା କ'ଣ ଓ c1 ଏ ତିନିଟା ହେଲେ ଗୋଟେ ବାସ୍ତବ ସଂଖ୍ୟା। କ୍ଲିୟର? ବାସ୍ତବ ସଂଖ୍ୟା। ଠିକ୍ ସେମିତି ଏଇଟା ହିଁ ସେମିତି ରିପିଟ୍ ହେବ ଏପଟେ ଯେ a2 ହେଉଛି କାହାର ସହଗ ନା ସାର୍ a2 ହେଉଛି x ର ସହଗ, ତାପରେ b2 ହେଲା y ର ସହଗ, c2 ହେଉଛି କ'ଣ ଧ୍ରୁବାଙ୍କ ଲେଖିଛି, ଧ୍ରୁବାଙ୍କଟା ଧ୍ରୁବାଙ୍କ ହେଲା, ଧ୍ରୁବାଙ୍କ। କ୍ଲିୟର? ତାପରେ a2 b2 ଆଉ c2 ଏଟା ହେବ କ'ଣ ନା ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା। କ୍ଲିୟର? ଏମିତି ଲେଖିଦେଲିଣି ହେଲା। ଦେଖ, ଏତିକି ହେଲା clear. One second, I repeat. ଯଦି ଆମେ ଦୁଇଟା ଅଜ୍ଞାତ ରାଶି ନେବା x ଆଉ y, ତାହେଲେ a1x plus b1y plus c1 is equal to 0, ଯେଉଁଠାରେ a1 ଆଉ a2 not equal to 0 ହେବ। ଏଇଟା ଫାଷ୍ଟ କଣ୍ଡିସନ୍ ରହିଲା, ବୁଝିଲା? ତାପରେ ଏଠାରେ ତାର ନେକ୍ସଟ ଦେଖ, a2x plus b2y plus c2 is equal to 0। ଏଠାରେ କଣ୍ଡିସନ୍ ରହିବ a2 O b2 not equal to 0 ହେବ। ତାପରେ ଥାର୍ଡ ରହିଲା a1x plus ଯେଉଁ a1 ଏଠାରେ x ର ସହଗ, b1ଟା y ର ସହଗ, c1ଟା ଗୋଟେ ଧ୍ରୁବକ ରାଶି। ଏଠି ସେମିତି a2 ହେଲା x ର ସହଗ, b2 ହେଲା y ର ସହଗ, c2 ହେଲା ଗୋଟେ ଧ୍ରୁବକ ରାଶି। ଏତିକି ହେଲା କ୍ଲିୟର। ତେଣୁ ଇଏ ଥିଲା ଟୋଟାଲ ସରଳ ସହ ସମୀକରଣର basic, that is this is basic, ବୁଝିଲା? ବେସିକ୍ ପୁରା କ୍ଲିୟର ହେଇଥିବ। କ୍ଲିୟର? ବେସିକ୍ ପୁରା କ୍ଲିୟର ହେଇଗଲା। ଏଥର ଆମେ ଦେଖିବା ସରଳ ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ଓକେ, ଜ୍ୟାମିତିକ ପରିପ୍ରକାଶ ଦେଖିବା। କ୍ଲିୟର? ଜ୍ୟାମିତିକ ପରିପ୍ରକାଶ, ଜ୍ୟାମିତିକ ପରିପ୍ରକାଶ ମାନେ କ'ଣ? Geometrical representation. Clear? Geometrical representation ଦେଖିବା। ଦେଖ କ'ଣ ଦେଇଛି ତୁମର। ଏଇଟା ଥାଉ ହେଲା, ଆକୁ ତ ନେଇକି ଆମେ ସବୁ କରିବା ନା। ଦେଖ ଦେଖ, ପେନ୍ ଚେଞ୍ଜ କରିଦେବା। ଦେଖ କ'ଣ ଦେଲା ଆମର ସହ ସମୀକରଣ ଦ୍ୱାରା ଜ୍ୟାମିତିକ ପରିପ୍ରକାଶ। ଜ୍ୟାମିତିକ ପରିପ୍ରକାଶ ମାନେ ଦେଖ ଏଠାରେ କ'ଣ ତୁମକୁ କହିଥିଲି ଯେ a1 ଆଉ b1 not equal 0 ହେବେ, ବା a1 plus b1 not equal 0 ହେବେ, କିମ୍ବା a1 square plus b1 square not equal 0 ହେବେ। ଅର୍ଥାତ୍ ମୋଟାମୋଟି ଭାବରେ କହିବାକୁ ଗଲେ a1 b1 ଏକ ସଙ୍ଗେ ଶୂନ ସହିତ ସମାନ ନୁହନ୍ତି। ଏଠାରେ ମଧ୍ୟ a2x, ଯେଉଁ a2ଟା ଆଉ b2ଟା ଏକ ସଙ୍ଗେ ଶୂନ ସହିତ ସମାନ ନୁହନ୍ତି। ସେମ୍ ଜିନିଷ ଆପ୍ଲାଏ ହେବ। କ୍ଲିୟର? ଏଟା ବାରମ୍ବାର ଆଉ ଥରେ ରିପିଟ୍ କରିଦେଲି। ତାହେଲେ ଏଠା ଯଦି ଆମେ ଲେଖଚିତ୍ର ଅଙ୍କନ କରିବା, ବୁଝିଲା? ଯଦି ଆମେ ଲେଖଚିତ୍ର ଅଙ୍କନ କରିବା, ଲକ୍ଷ୍ୟଚିତ୍ର ଦେଖ, ମୁଁ ଗୋଟେ କାମ କରିବି, ଆକୁ ଦେଇଦେବି L1, clear? ଆକୁ ଦେବି L1, ଆକୁ ଦେଇଦେବି L2, ହେଲା? L1 ଆଉ L2। ଲେଖଚିତ୍ର ଜାଣିଥିବ। ଫାଷ୍ଟ ଦେଖ, ଫାଷ୍ଟ ଲେଖଚିତ୍ରଟା ହେଲା, ଏ ହେଲା ଲେଖଚିତ୍ର। କ୍ଲିୟର? ଜାଣିଥିବ, ଏଇଟା ହେଲା ଏକ୍ସ ଅକ୍ଷ, ଏଟା ୱାଇ ଅକ୍ଷ, ଏଟା ଏକ୍ସ ଡ୍ୟାସ୍, ଏଟା ୱାଇ ଡ୍ୟାସ୍, କିଛି ଲେଖିବା ଦରକାର ନାହିଁ। ଏଟା ହେଲା ଓ। ଯଦି L1 ଆଉ L2 ଏଇ ଦୁଇଟା ସରଳରେଖା, ଫାଷ୍ଟ ଚିତ୍ର ଦେଖ, ତିନିଟା କଣ୍ଡିସନ ତୁମର ଆସିବ। କ୍ଲିୟର? ଏଠି ଦେଖ, L1 ଆଉ L2, ଆକୁ ଯଦି L1 ଆଉ L2 ନେବା ଏବଂ ଏଇ ଯେଉଁ ଜାଗାରେ ଛେଦ କରିଛି ଆକୁ P ନେବା ଏବଂ ଯାହା ସମାଧାନ ହେବ ତାକୁ ଯଦି ଆମେ ଆଲଫା ଆଉ ବିଟା ନେବା, ତାହେଲେ ଏଠାରେ ତୁମେ ଦେଖୁଛ କ'ଣ, ଏଇ ଦୁଇଟାଙ୍କ ଯେଉଁ ଇକ୍ୱେସନ୍ ନେଲେ, ଏହି ଇକ୍ୱେସନ୍ରେ ଏଇଠି ଦୁଇଟାଙ୍କ ସରଳରେଖା ଗୋଟିଏ ବିନ୍ଦୁରେ ଛେଦ କରିଛି, ଓନ୍ଲି ୱାନ୍ ବିନ୍ଦୁ ହେଲା। ଯଦି ଗୋଟିଏ ବିନ୍ଦୁ ଛେଦ କରିବ, ତା ମାନେ ଆମେ କହିବା ଏଠାରେ ଆକୁ ଯେ ସାର୍ ଇଏ ହେଉଛି ପରସ୍ପର ଛେଦୀ। ଆଉ କ'ଣ କହନ୍ତି? ପରସ୍ପର ଛେଦୀ। ଯଦି ପରସ୍ପରକୁ ଛେଦ କଲେ ଏବଂ ଏକ ଛେଦୀ ହେଲେ, ଗୋଟେ ବିନ୍ଦୁ ଛେଦ କଲେ, ହେଲା, ପରସ୍ପର ଛେଦୀ ହେଲେ, ତେଣୁ ଏଠାରେ ଆମେ କ'ଣ କହିବା ଯେ ସାର୍ ଯଦି ଆମେ ସମାଧାନ କରିବା, ଯଦି ଆମେ ଏ ଦୁଇଟାଙ୍କୁ ସମାଧାନ କରିବା, ତାହେଲେ କେତେଟା ଦେଖ, ଆମର ତିନିଟା କଣ୍ଡିସନ ଆସିବ। କ୍ଲିୟର? ଆମର ତିନିଟା କଣ୍ଡିସନ ଆସିପାରେ। ତେଣୁ ଏଇଟା ହେଲା ଫାଷ୍ଟ କଣ୍ଡିସନ, ଲେଖିଦେଉଛି, ଏଇଟା ଫାଷ୍ଟ କଣ୍ଡିସନ ହେଲା। ଫାଷ୍ଟ କଣ୍ଡିସନ ହେଲା, ଯଦି ଦୁଇଟାଙ୍କ ସରଳରେଖାକୁ ଗୋଟିଏ ବିନ୍ଦୁରେ ଛେଦ କରିବେ, ତାହେଲେ ତାକୁ ଆମେ କହୁଛେ ପରସ୍ପର ଛେଦୀ। ଏବଂ ତାକୁ ଯଦି ଆମେ ପରସ୍ପର ଛେଦୀ କହିଲେ ଏବଂ ଗୋଟେ ବିନ୍ଦୁ ଛେଦ କଲା, ଗୋଟେ ବିନ୍ଦୁରେ ଛେଦ କରିଛି ମାନେ ଗୋଟେ ହିଁ ସମାଧାନ ବାହାରିବ, ୱାନ୍ ଆନ୍ସର ହେଲା, ଗୋଟିଏ ସମାଧାନ ସମ୍ଭବ। ବୁଝିଲା? ଗୋଟିଏ ସମାଧାନ ସମ୍ଭବ, ଏକମାତ୍ର ସମାଧାନ ଏଠାରେ ରହିବ। ବୁଝିଲା? ତାକୁ କୁହନ୍ତି ଅନନ୍ୟ ସମାଧାନ ହେଲା। ତମ ବହି ଦେଖ, ଅନନ୍ୟ ସମାଧାନ। କ୍ଲିୟର ହେଲା? ଗୋଟିଏ ସମାଧାନ ବା ଆକୁ ମନେ ରଖିବ ଅନନ୍ୟ ସମାଧାନ, ଅନନ୍ୟ, କାରଣ ଏକ୍ଜାମରେ ଯେଉଁ ଅନନ୍ୟ ୱାର୍ଡ଼ଟା ପଡ଼ିବ, ଯଦି ନ ପଡ଼ିଥିବ ଜାଣିପାରିବନି, ଦେଖିଦିଅ ହେଲା। କ୍ଲିୟର? ଓକେ, ତାପରେ ଦେଖିବା ଏଥର ନେକ୍ସଟ ସୂତ୍ର, ସେକେଣ୍ଡ କଣ୍ଡିସନ ଦେଖ, ସେଇ ସେମ୍ ଚିତ୍ର କରିଦିଅ, ଇଏ ଏକ୍ସ, ଇଏ ୱାଇ। ଏଇଠି କ'ଣ ହବ? ଦୁଇଟାଙ୍କ ସରଳରେଖା ଏଇ କଣ୍ଡିସନରେ, ଏ ସରଳରେଖା ଏଇ ଉପରେ, ସେ ଏଇ ଉପରେ ପୁଣି ସେଇ ସରଳରେଖାଟା ରହିବ। ବୁଝିଲା? ଉପରେ ରହିବ ମାନେ ଟୋଟାଲ ଉପରେ ରହିବ, ମାନେ ଦେଖାଯିବନି ଆଉ। ଏ ଉପରେ ମାନେ ଏଇ ଉପରେ ରହିବ। କ୍ଲିୟର? ମାନେ ଏଇ ଉପରେ ରହିବ। ତାମାନେ ଆକୁ ଯଦି L1, ଆକୁ ଯଦି L2 ନେଇଯିବା, ତାହେଲେ ତୁମେ ଦେଖୁଥିବ ଏଇ ଦୁଇଟାଙ୍କ ଯେଉଁ ସରଳରେଖା, କ୍ଲିୟର? ମାନେ ମୋଟାମୋଟି ଭାବରେ କହିଗଲେ, ଦେଖ, ଏ ଗୋଟେ ପେନ୍ ହେଲା, ଏଇଠି ପେନ୍, ଇଏ ପେନ୍, ଆଉ ଉପରେ ଏଇଟା ରହିଯାଉଛି ନା ନାହିଁ? ରହିଯାଉଛି। ତେଣୁ ଯଦି ଗୋଟେ ସ୍କେଲ୍ ରଖିବା, ତା ସ୍କେଲ୍ ଉପରେ ଆଉ ଗୋଟେ ସ୍କେଲ୍ ଆରାମସେ ରହିଯିବ। ବୁଝିହେଉଛି ନାହିଁ? ଯେମିତି ଗୋଟେ ପେପର ଉପରେ ଆଉ ଗୋଟେ ପେପର ରହିଯାଉଛି, ଠିକ୍ ସେମିତି ଏଠାରେ ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ରହିଗଲା। ଯଦି ଆଉ ଗୋଟେ ସରଳରେଖା ରହିଗଲା, ତା ମାନେ ସରଳରେଖାର ଯେତେଟା ବିନ୍ଦୁ ଥିବ, ସରଳରେଖାର ଅସଂଖ୍ୟ ବିନ୍ଦୁ, ତେଣୁ ସବୁ ଯାକ ବିନ୍ଦୁ କ'ଣ ହବ? ପ୍ରତି ମାନେ ସରଳରେଖାର ପ୍ରତି ଜାଗାରେ ବିନ୍ଦୁ ଅଛି, ତାମାନେ ଅସଂଖ୍ୟ ବିନ୍ଦୁ ରହିଲା। ଯଦି ଅସଂଖ୍ୟ ବିନ୍ଦୁ ରହିଲା, ଆକୁ ଆମେ କହିବା କ'ଣ ନା ସାର୍ ଇଏ ହେଉଛି, ଆକୁ କୁହନ୍ତି ଏକ ଆଉ ଅଭିନ୍ନ। L1 ଆଉ L2 ଏକ ଓ ଅଭିନ୍ନ ହେଲା, ଏକ ଓ ଅଭିନ୍ନ, ଏକ ଆଉ ଅଭିନ୍ନ। ଏକ ମାନେ କ'ଣ? ଗୋଟିଏ, ଏବଂ ଅଭିନ୍ନ ମାନେ ଭିନ୍ନ ନୁହନ୍ତି, ମାନେ ଅଲଗା ନୁହନ୍ତି। ଏବଂ ଏଠା ଯଦି ଆମେ ସମାଧାନ କରିବା, ତାହେଲେ ସମାଧାନ କ'ଣ ହବ ନା ସାର୍ ସମାଧାନ ଅସଂଖ୍ୟ ସମାଧାନ ସମ୍ଭବ। ତାମାନେ ଅସଂଖ୍ୟ ସମାଧାନ ହବ ନା ସାର୍ ସମ୍ଭବ ହବ। କ୍ଲିୟର? ଅସଂଖ୍ୟ ସମାଧାନ ସମ୍ଭବ ହେବ। ଏତିକି ବୁଝିହେଲା? ପୁରା ରାଉଣ୍ଡ ବୁଝିବାର ଥିବ। ଫାଷ୍ଟ କଣ୍ଡିସନ, ଗୋଟିଏ ବିନ୍ଦୁ ଛେଦ କରିବେ, ତେଣୁ ଗୋଟେ ହିଁ ସମାଧାନ ବାହାରିବ, ତାକୁ କୁହନ୍ତି ପରସ୍ପର ଛେଦୀ ବା ଅନନ୍ୟ ସମାଧାନ ସମ୍ଭବ। ସେକେଣ୍ଡ କଣ୍ଡିସନ ହେଲା ଏକ ଆଉ ଅଭିନ୍ନ ଅସଂଖ୍ୟ ସମାଧାନ ସମ୍ଭବ, ଅର୍ଥାତ୍ ଅସଂଖ୍ୟ ସମାଧାନ ବାହାରିବ, ଯେହେତୁ ଗୋଟିଏ ସରଳରେଖା ଉପରେ ଦୁଇଟା ସରଳରେଖା ରହିଲା, ଗୋଟିଏ ଉପରିସ୍ଥ ଦୁଇଟା ସରଳରେଖା ରହିଲା। ତାର ଥାର୍ଡ ସୂତ୍ରଟା ଆସିବ ବା ଥାର୍ଡ କଣ୍ଡିସନଟା ଆସିବ ଭାରି। ଇଏ କ'ଣ ହବ? ହେଲା ଏକ୍ସ, ହେଲା ୱାଇ। ଯଦି L1 ନେବା, ଯଦି L2 ନେବା, ଏଠା ଦେଖିଥିବ ଏଇ ସରଳରେଖା ଏଇ ସରଳରେଖା ପରସ୍ପରକୁ ଛେଦ କଲେ ନାହିଁ। ଯଦି ପରସ୍ପରକୁ ଛେଦ କରିବେ ନାହିଁ, ଆକୁ କ'ଣ କହିବା ସାର୍ ଇଏ L1 ଆଉ L2 ସମାନ୍ତର, ବୁଝିଲା? ସମାନ୍ତର ଲେଖିବା କଥା L1 ଆଉ L2। ଏଠି ଲେଖିଦେଉଛି L1 ଓ L2। ଏଠି ଲେଖିବା କଥା L1 ଓ L2, ଏଠି L1 ଓ L2। ଆଉ ସମାନ୍ତର ମାନେ ତୁମେ ଜାଣିଥିବ, L1 ସମାନ୍ତର L2, ଏମିତି ବି ଲେଖାଯାଏ, କିନ୍ତୁ ଲେଖିନି, ଡାଇରେକ୍ଟ ୱାର୍ଡ଼ରେ ଲେଖିଦେଇଛି। କ୍ଲିୟର? L1 ଆଉ L2 ସମାନ୍ତର। ଯଦି ସମାନ୍ତର ହେଇଗଲା, ସମାନ୍ତର ମାନେ କ'ଣ? ସମାଧାନ ନାହିଁ ବା ଆନ୍ସର ହିଁ ବାହାରିବ ନାହିଁ, ସମାଧାନ ସମ୍ଭବ ଅସମ୍ଭବ ହେଲା, ସମାଧାନ ନାହିଁ, ବୁଝିଲା? ଏବଂ ଆଉ ଗୋଟେ ଜିନିଷ ଦେଖ, ତୁମର ଏଇଟା ଯେତେବେଳେ ଆମେ ଆଗକୁ ଯିବା, ହେଲା, ତାର ଏକ୍ଜାମ୍ପଲ୍ ସବୁ ରହିଛି। ଆଗକୁ ଗଲା ପରେ ଏଇ କନସର୍ନଟା ତୁମେ ପଢ଼ିବ, ହେଲା। ଏଠି ସେଇଟା ମୁଁ ବୁଝେଇଦେବି, ବେଟର ହେବ, ହେଲା। ତେଣୁ ଯଦି ଅନ୍ୟାନ୍ୟ ସମାଧାନ ଆଉ ଗୋଟିଏ ସମାଧାନ ସମ୍ଭବ ହେବ, ତାକୁ ବି କ'ଣ କହନ୍ତି ନା ସାର୍ ସଙ୍ଗତ ଆଉ ସ୍ୱତନ୍ତ୍ର କହନ୍ତି। କ'ଣ କହନ୍ତି? ସଙ୍ଗତ ଆଉ ସ୍ୱତନ୍ତ୍ର। ପେନ୍ ଚେଞ୍ଜ କରିଦେବା, ଲେଖିଦେଉଛି ଡାଇରେକ୍ଟ, ସଙ୍ଗତ ଆଉ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର କୁହନ୍ତି। ଯଦି ସଙ୍ଗତ ଓ ସ୍ୱତନ୍ତ୍ର କହିଲେ ଏବଂ ଏଇଠି ଯଦି ତାକୁ ଯଦି ଆମେ ସମାଧାନ କରିବା, କେଉଁଟାକୁ, ଏଇ ଦୁଇଟାଙ୍କ ଇକ୍ୱେସନ୍ ନେଇ ଯଦି ଆମେ ସମାଧାନ କରିବା, ତାହେଲେ କ'ଣ ହେବ? ଦେଖ, a1 by a2, b1 by b2, c1 by c2, ଏଗୁଡ଼ା ଗୋଟେ ଅନୁପାତ ନା। ତେଣୁ ଏଠି ହେଇଯିବ sir a1 by a2 is equal to, ନାଇଁ, not equal to b1 by b2, ବୁଝିଲା? A1 ଆଉ a2 not equal to b1 by b2, ଅର୍ଥାৎ ସଙ୍ଗତ ଆଉ ସ୍ୱତନ୍ତ୍ର, ସମାଧାନ କେବଳ ଗୋଟିଏ ବାହାରିବ। ଚିତ୍ରଟା ହେଲା ଏଇଟା, ଆକୁ ମନେ ରଖ। ତାପରେ କ'ଣ ହବ? ସଙ୍ଗତ ଆଉ ନିର୍ଭରଶୀଳ। କ'ଣ ହବ? ଆଉ କ'ଣ କହନ୍ତି ସାର୍? ସଙ୍ଗତ ଓ ନିର୍ଭରଶୀଳ। ନିର୍ଭରଶୀଳ, ସଙ୍ଗତ ପୁଣି ନିର୍ଭରଶୀଳ, ମାନେ ସଙ୍ଗତ ହେଇକି ଅଛନ୍ତି, ସାଙ୍ଗ ହେଇକି, ଏବଂ ନିର୍ଭରଶୀଳ ହେଇକି ଅଛନ୍ତି, ମାନେ ପରସ୍ପର ଉପରେ ଅଛନ୍ତି, ବୁଝିଲା? ତେଣୁ ଏଠି କ'ଣ ହବ? ସବୁ ଯାକ ସମାନ ହବ, କାହିଁକିନା ଅସଙ୍ଗତ ସମାଧାନ ବାହାରିବ ନା। A1 by a2 equal to b1 by b2 equal to c1 by c2। Clear? ଏଇ ସୂତ୍ରଟା ମନେ ରଖିବ, ହେଲା। ତାପରେ ଏଠି କ'ଣ ହେଇଯିବ? ସମାଧାନ ନାହିଁ। ଆକୁ କହନ୍ତି କ'ଣ ନା ଅସଙ୍ଗତ। ସାର୍ ଆକୁ କ'ଣ କହନ୍ତି? ସାର୍ ଅସଙ୍ଗତ କହନ୍ତି। ତାମାନେ ଏଠି a1 by a2 equal to b1 by b2 not equal to କ'ଣ ହେଇଯିବ ନା ସାର୍ c1 by c2 ହେବ, ବୁଝିଲା? ତେଣୁ ଏତିକି ହେଲା ଅନୁଶୀଳନୀ 1A ର ଯେଉଁ ବେସିକ୍ କନସେପ୍ଟ ହେଉଛି ଏତିକି। ଆଉ କ'ଣ ରହିଛି? Let's check କରିଦେବା ଟିକେ, ବାସ୍ ହେଲା। ଏଇଟା ଥିଲା କଣ୍ଡିସନ ଗୁଡ଼ାକ, ହେଲା, ସର୍ତ୍ତ, ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ, କ୍ଲିୟର? ଆଉ ତାର ତୁମର ଯେଉଁ ଏକ୍ଜାମ୍ପଲ ଗୁଡ଼ା ରହିଛି, ଆମେ ଏକ୍ଜାମ୍ପଲ ଗୁଡ଼ାକ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, କ୍ଲିୟର? ଏକ୍ଜାମ୍ପଲ ଗୁଡ଼ାକ ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା। ଏତିକି ଥିଲା ବେସିକ୍ କନସେପ୍ଟ ତୁମର ଅନୁଶୀଳନୀ 1A ପାଇଁ। ଓକେ, ଅନୁଶୀଳନୀ 1A ପାଇଁ ଏତିକି ହେଉଛି ବେସିକ୍ କନସେପ୍ଟ। I think ତୁମେମାନେ ପୁରା ଭଲ ଭାବରେ ବୁଝିପାରିଥିବ। ମୁଁ ଆଉ ଥରେ ରିଭାଇଜ୍ କରିଦେଉଛି, ହେଲା। ଏବଂ ଏ ଯେଉଁ ତିନିଟା କଣ୍ଡିସନ୍ କହିଲି, ଫାଷ୍ଟ କଣ୍ଡିସନ୍ ଦେଖ, ଏଇଟା ଫାଷ୍ଟ କଣ୍ଡିସନ୍ ହେଲା। ଏ ଟୋଟାଲ ଆକୁ ମନେ ରଖ। ଦେଖ, ତୁମ ବହିରେ ତୁମେ ଯଦି ପେଜ୍ ଆଡ଼େଇବ, ହଁ, ପେଜ୍ ନମ୍ବର କହିଦେଉଛି, ପେଜ୍ ନମ୍ବର 7 ହେଲା। ପେଜ୍ ନମ୍ବର 7ରେ ବି ଗୋଟେ ଟେବୁଲ୍ ଦେଇକି ଦେଖିବ ଉପରେ, ପେଜ୍ ନମ୍ବର 7ରେ ଉପରେ ଗୋଟେ ଟେବୁଲ୍ ଦେଇକି ବାହାର କରିଛି। କିନ୍ତୁ ମୁଁ ଯେମିତି ବୁଝେଇଲି ଗ୍ରାଫ ଅନୁସାରେ, ଆକୁ ଏମିତି ଟୋଟାଲ ମନେ ରଖିବ। ଆକୁ ନୋଟ୍ କରିଦେବ, ଆକୁ ଗୋଟେ ବକ୍ସ କରିଦେବ, ତା ସାଇଡ୍ ବକ୍ସରେ ଏଇଟା ରଖିବ, ତା ସାଇଡ୍ ବକ୍ସରେ ଏଇଟା ରଖିବ, କ୍ଲିୟର? ଏତିକି ରଖ। ଇମେଜକୁ ଦେଖ, କାରଣ ଯେଉଁ MCQ ଗୁଡ଼ାକ ମୁଁ ଡିସ୍କସନ୍ କରିବି, MCQ ଯେଉଁ ତୁମ ଏକ୍ଜାମରେ ପଡ଼ିବ, ଇମେଜ୍ ଦେଇଦେଇଥିବ, ସୂତ୍ର ପଚାରିଥିବ ବା ସୂତ୍ର ଅନୁସାରେ ସଲ୍ଭ କରିବା ପାଇଁ, କିମ୍ବା ସଙ୍ଗତ ସ୍ୱତନ୍ତ୍ର ଦେଇଥିବ, ସଲ୍ଭ କରିକି ଆନ୍ସର ବାହାର କରିବା ପାଇଁ କହିଥିବ, କିମ୍ବା ଅନ୍ୟାନ୍ୟ ସମାଧାନ ସମ୍ଭବ ଆନ୍ସର ବାହାର କର, କିମ୍ବା ଅନ୍ୟାନ୍ୟ ସମାଧାନ ସମ୍ଭବ ଚିତ୍ରଟା କର, ବୁଝିଲା? କିମ୍ବା ଅନ୍ୟାନ୍ୟ ସମାଧାନ ସମ୍ଭବ ହେଲେ କ'ଣ ହେବ ନା ସାର୍ ସଙ୍ଗତ ଆଉ ସ୍ୱତନ୍ତ୍ର ହେବ। ଏମିତି ପଚାରିବ, ସଙ୍ଗତ ଆଉ ସ୍ୱତନ୍ତ୍ର ହେଲେ ଚିତ୍ରଟା କେମିତି ହେବ? ଯେ ସାର୍ ଏମିତି ହେବ, ବୁଝି ହେଉଛି ନାହିଁ? ତେଣୁ ଇଏ ଥିଲା କେବଳ ଅନୁଶୀଳନୀ 1A ପାଇଁ ବେସିକ୍ କନସେପ୍ଟ ବା ବେସିକ୍ ଯାହା ବି ଦରକାର ବା ଯାହା ବି କଣ୍ଡିସନ୍ ରହିଲା, ଏ କଣ୍ଡିସନ୍ ଗୁଡ଼ାକ ମନେ ଇମ୍ପୋର୍ଟାଣ୍ଟ ହେଲା। ଦେଖ, ଏଇ ଯେଉଁ ବେସିକାଲି ରହିଲା ଯେଉଁ a1 by a2 not equal to b1 by b2, ଏଇ କଣ୍ଡିସନ୍ କ୍ଷେତ୍ରରେ କ'ଣ ହେବ ନା a1 by a2 equal to b1 by b2 equal to c1 by c2। ଏଇ କଣ୍ଡିସନ୍ ହେବ a1 by a2 equal to b1 by b2 not equal to c1 by c2। Clear? Okay, ପାଖାପାଖି 20 ମିନିଟ୍ ହେଇଗଲାଣି କ୍ଲାସ୍ ବୋଧେ ନା। ତେଣୁ ଆଉଥରେ ମୁଁ ରିଭାଇଜ୍ କରିଦେଉଛି, ଦେଖିବ। ଯଦି ଆମେ ଆକୁ ଗୋଟେ ସମୀକରଣ, ଆକୁ ଗୋଟେ ସମୀକରଣ, ଦୁଇଟା ସମୀକରଣ ନେଲେ, ତେଣୁ ଯଦି ଆକୁ ଆମେ L1 ନେବା, ଆକୁ L2 ନେବା, ତାହେଲେ ଫାଷ୍ଟ କଣ୍ଡିସନ୍, ଫାଷ୍ଟ ଚିତ୍ର ହେଲା ଯେ L1 ଆଉ L2 ପରସ୍ପର ଛେଦି ହେବେ, ଅର୍ଥାତ୍ ଦୁଇଟାଙ୍କ ସରଳରେଖା ଗୋଟେ ବିନ୍ଦୁରେ ଛେଦ କରିବେ। ଯଦି ଗୋଟେ ବିନ୍ଦୁରେ ଛେଦ କଲା, ତାମାନେ ଗୋଟେ ହିଁ ଆନ୍ସର ହେବ। ତେଣୁ ତାକୁ ଆମେ କହିଲେ ପରସ୍ପର ଛେଦି, ଅନନ୍ୟ ବା ଗୋଟିଏ ସମାଧାନ ସମ୍ଭବ, ସଙ୍ଗତ ଆଉ ସ୍ୱତନ୍ତ୍ରତାକୁ କୁହାଯାଏ। ଆଉ a1 ଆଉ a2 not equal to b1 by b2, ଆର ଏଇଟା କଣ୍ଡିସନ ହେଲା। ମନେ ହେଲା? ଓକେ। ତାପରେ ନେକ୍ସଟ ଜିନିଷ ଦେଖ। ନେକ୍ସଟ ଜିନିଷ ହେଲା, ସେକେଣ୍ଡ ହେଲା ଦୁଇଟା ସରଳରେଖା ଗୋଟେ ସରଳରେଖା ଉପରେ ରହିବ, ଅର୍ଥାତ୍ ଏଇ ସରଳରେଖାଟା ଉପରେ ଏଇ ସରଳରେଖାଟା ରହିବ, ତାମାନେ ଅସଂଖ୍ୟ ବିନ୍ଦୁ ରହିବ। ଯଦି ଅସଂଖ୍ୟ ବିନ୍ଦୁ ରହିଲା, ତାମାନେ ଏଥିରେ ଆମେ କହିବା ଯେ ସାର୍ ଏକ ଆଉ ଅଭିନ୍ନ ଏବଂ ଅସଂଖ୍ୟ ସମାଧାନ ସମ୍ଭବ ହେବ। ଏଇଟା ବୁଝିଲ? ମୁଁ ତାକୁ କୁହନ୍ତି ସଙ୍ଗତ ଆଉ ନିର୍ଭରଶୀଳ। ସଙ୍ଗତ କାରଣ ସାଙ୍ଗ ହେଇକି ଅଛନ୍ତି ଏବଂ ନିର୍ଭରଶୀଳ ହେଇକି ପରସ୍ପର ଉପରେ ଅଛନ୍ତି, ତେଣୁ ସଙ୍ଗତ ଆଉ ନିର୍ଭରଶୀଳ କୁହାଗଲା। ତାର କଣ୍ଡିସନଟା ହେଲା a1 by a2 equal to b1 by b2 equal to c1 by c2। ଦେଖ, ଏଇ ଯେଉଁ ମୁଁ ପଢ଼ଉଛି, ଆଗକୁ ଏକ୍ଜାମ୍ପଲ୍ ଯେତେବେଳେ ଆମେ କରିବା ନେକ୍ସଟ କ୍ଲାସ୍ରେ, ତୁମେ ଏକ୍ଜାମ୍ପଲ୍ କରିବା ଦ୍ୱାରା ତୁମେ ଭଲ ଭାବରେ ବୁଝିପାରିବ, ହେଲା। ତାର ନେକ୍ସଟ ହେଲା L1, L2 ପରସ୍ପରକୁ ଛେଦ କଲେନି। ଯଦି ଛେଦ କରିବନି, ଇଏ ସିଧା ଚାଲିଲା, ଇଏ ସିଧା ଚାଲିଲା, ଇଏ ଅସଂଖ୍ୟ ବାଟ ଗଲେ ବି ଇଏ ସିଧା ହିଁ ଚାଲିବ, କେବେ ଟଚ୍ ହେବ ନାହିଁ। ଦେଖ, ମୁଁ ମନେକର ସିଧା ରଖିଲି, ଇଏ ସିଧା ଚାଲିବ ନା, ଆଉ କ'ଣ ଟଚ୍ ହେବ କି? ଟଚ୍ ହେବ ନାହିଁ କେବେ ବି। ଯଦି ଟଚ୍ ହେଇଥାନ୍ତା, ତାହେଲେ ଯାଇକି ଆନ୍ସର ବାହାରିଥାନ୍ତା। ଟଚ୍ ହେବ ନାହିଁ। ଯେହେତୁ ଟଚ୍ ହେବ ନାହିଁ ଦୁଇଟାଙ୍କ, ତେଣୁ ଏଠି ସମାଧାନ ବାହାରିବ ନାହିଁ। ସେଥିପାଇଁ କହିଲେ L1 ଆଉ L2 ଏଠାରେ କ'ଣ ନା ସାର୍ ସମାନ୍ତର ହେଇକି ଅଛନ୍ତି। ଯଦି ସମାନ୍ତର ହେଇକି ଅଛନ୍ତି, ତେବେ ଏଠାରେ ସମାଧାନ ବାହାରିବ ନାହିଁ। ଆକୁ କୁହନ୍ତି ଅସଙ୍ଗତ, ମାନେ ସଙ୍ଗତ ନୁହନ୍ତି, ମାନେ ସମାନ ନୁହନ୍ତି। ତା ପାଇଁ କଣ୍ଡିସନ ହେଲା a1 by a2 equal to b1 by b2 not equal to c1 by c2। Clear? Okay. ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତେଣୁ ମୁଁ ଅଲରେଡ଼ି ତୁମର ଇଂଲିଶ କ୍ଲାସ୍ ମଧ୍ୟ ଅପଲୋଡ଼ କରିଦେଇଛି। ରେଗୁଲାର ଯଦି ତୁମେ ଭିଡ଼ିଓ କ୍ଲାସ୍ ଦେଖିବାକୁ ଚାହୁଁଛ, ସବୁ ପ୍ରକାରର ଭିଡ଼ିଓ କ୍ଲାସ୍ ଏଠାରେ ଅଛି। ସବୁ ସବଜେକ୍ଟର ଭିଡ଼ିଓ କ୍ଲାସ୍ ମୁଁ ଏଠାରେ ତୁମକୁ ପଢ଼ାଉଛି। ତେଣୁ ଯେଉଁ ପିଲାମାନେ ପଢ଼ିବାକୁ ଚାହୁଁଛ, ସେମାନେ ଆସିକି ଏହି ଚ୍ୟାନେଲରେ ତୁମେ ରେଗୁଲାର ପାଠ ପଢ଼ିପାରିବ। ତେଣୁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.